ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଟେନ୍ସର କିଛି କି ୱାର୍ଡ଼ ବିଷୟରେ। ତାହେଲେ ଆଜି ଆସ ଆମେ ପଢ଼ିବା ସମ୍ପୂର୍ଣ୍ଣ ଟେନ୍ସ ବିଷୟରେ। ତାହେଲେ ସାଙ୍ଗମାନେ, ଟେନ୍ସ କହିଲେ ଓଡ଼ିଆରେ କ'ଣ ନା ଟେନ୍ସର ଅର୍ଥ ହେଉଛି କାଳ ଏବଂ ଟାଇମ୍ କହିଲେ କ'ଣ? ଟାଇମ୍ର ଅର୍ଥ ହେଉଛି ସମୟ। ତାହେଲେ କାଳ ଆଉ ସମୟ ଭିତରେ ପାର୍ଥକ୍ୟ ଅନେକ ଅଛି, ତା ଆମେ ପଢ଼ିବା। କିନ୍ତୁ ପ୍ରଥମେ ଆମେ ଜାଣିବା ଟାଇମ୍ କେତେ ପ୍ରକାରର। ତାହେଲେ ଟାଇମ୍ ହେଉଛି ତିନି ପ୍ରକାରର। ଟାଇମ୍ କେତେ ପ୍ରକାରର? ଟାଇମ୍ ହେଉଛି ତିନି ପ୍ରକାରର। କ'ଣ କ'ଣ ସେଗୁଡ଼ିକ ନା ସେଗୁଡ଼ିକ ହେଲା, ଏକରେ ପ୍ରେଜେଣ୍ଟ ଟାଇମ୍, ଦୁଇରେ ପାଷ୍ଟ ଟାଇମ୍, ତିନିରେ ଫ୍ୟୁଚର ଟାଇମ୍। ହଁ ନା ନାହିଁ? ତାହେଲେ ଏବେ ଆସିଲା ଟେନ୍ସ ବିଷୟରେ। ତାହେଲେ ଟେନ୍ସ କେତେ ପ୍ରକାରର ନା ଟେନ୍ସ ଦୁଇ ପ୍ରକାରର। ଟେନ୍ସ ତାହେଲେ କେତେ ପ୍ରକାରର ଦେଖ। ଟେନ୍ସ କାଳ ହେଉଛି ଦୁଇ ପ୍ରକାରର। ଏକରେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଦୁଇରେ ହେଉଛି ପାଷ୍ଟ ଟେନ୍ସ। ତାହେଲେ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ବା ଅତୀତ କାଳ। ତାହେଲେ କ୍ୱେଶ୍ଚିନ୍ ଏଠି ଆସୁଛି କି ସାର୍, ଫ୍ୟୁଚର ଏକ ଟାଇମ୍ କିନ୍ତୁ ଟେନ୍ସ ନୁହେଁ କାହିଁକି? ଏହାର କାରଣ ହେଉଛି ଫ୍ୟୁଚରର ଭର୍ବର ନିର୍ଦ୍ଦିଷ୍ଟ ରୂପ ନଥିବାରୁ ତାହା ଟେନ୍ସ ରୂପେ ବିବେଚନା କରା ନଯାଇ ଟାଇମ୍ ରୂପେ ବିବେଚନା କରାଯାଇଛି। ତ ତାକୁ ଆମେ ଲେଖିପାରିବା କି future is not a tense because it has no particular verb form. ଲେଖିପାରିବା ନା ନାହିଁ? ତେଣୁ ଏଥିରେ ଟେନ୍ସ ଯେଉଁ ଦୁଇ ପ୍ରକାର ପଢ଼ିଲେ, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା ଆଜିର ସେସନରେ। ତାହେଲେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସେ ଚାରି ଭାଗ ଗୁଡ଼ିକ କ'ଣ ଦେଖ ନା ପ୍ରଥମେ ହେଉଛି ସିମ୍ପଲ ଫର୍ମ, ଦ୍ୱିତୀୟ ହେଉଛି ପ୍ରୋଗ୍ରେସିଭ ଫର୍ମ ବା ତାକୁ କଣ୍ଟିନ୍ୟୁଅସ୍ ଫର୍ମ ବୋଲି କହନ୍ତି, ତିନିରେ ହେଉଛି ପରଫେକ୍ଟ ଫର୍ମ, ଚାରିରେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ଏଇଭଳି ଚାରୋଟି ରୂପରେ ଇଏ ବିଭକ୍ତ କରାଯାଇଛି। ତ ଯେହେତୁ ପ୍ରତ୍ୟେକ ଟେନ୍ସକୁ ଚାରିଟି ରୂପରେ ବିଭକ୍ତ କରାଗଲା, ତାହେଲେ ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଥିବ। ତାହେଲେ ସେଗୁଡ଼ିକ ହେଉଛି କ'ଣ? ସିମ୍ପଲ ପ୍ରେଜେଣ୍ଟ, ଦୁଇରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତିନି ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଚାରି ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରେଜେଣ୍ଟ ଟେନ୍ସର ପ୍ରଥମ କ'ଣ ଆମେ ପଢ଼ିଲେ? ପ୍ରଥମ ରୂପଟି ହେଉଛି ବା ପ୍ରଥମ ଫର୍ମଟି ହେଉଛି ସିମ୍ପଲ ପ୍ରେଜେଣ୍ଟ। ତାହେଲେ ସିମ୍ପଲ ପ୍ରେଜେଣ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖ, ସିମ୍ପଲ ପ୍ରେଜେଣ୍ଟରେ କ'ଣ ଦେଇଛି ନା ସିମ୍ପଲ ପ୍ରେଜେଣ୍ଟର ଲକ୍ଷଣ ପଢ଼ିବା ଆଉ ତା ରୁଲ୍ ପଢ଼ିବା। ତାହେଲେ ତା ରୁଲ୍ଟି ହେଉଛି କ'ଣ? ତା ରୁଲ୍ଟି ହେଉଛି subject plus no helping verb plus verb ୱାନ୍ରେ S କିମ୍ବା ES plus object complement. ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲର ରୁଲ୍। ତା ଲକ୍ଷଣ କ'ଣ? ଆମେ କେମିତି ଜାଣିବା ଇଏ ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଅଛି ବୋଲି? ଯଦି ଏଇ ଲକ୍ଷଣମାନ ସୂଚାଇଥାଏ, ତାହେଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି ବୋଲି। ତାହେଲେ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଏଠି ଲକ୍ଷଣ। ତାର ଲକ୍ଷଣ କ'ଣ କହିଛି ଦେଖ ନା ଲକ୍ଷଣ କହିଛି, ଯେଉଁ ଓଡ଼ିଆ ବାକ୍ୟର ଶେଷ ଅକ୍ଷର ଏ, ଉ, ଅନ୍ତି, ଆନ୍ତି ଇତ୍ୟାଦିରେ ଶେଷ ହେଉଥିବ କିମ୍ବା ଉଚ୍ଚାରିତ ହେଉଥିବ ଇତ୍ୟାଦି, ଶେଷ ହେଉଥିବ କିମ୍ବା ଉଚ୍ଚାରିତ ହେଉଥିବ, ତାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ପ୍ରକାଶ କରିବା। ମନେ ରହିଲା ନା ନାହିଁ? ତାହେଲେ ଆଉ ଥରେ ମୁଁ କହିଦେଉଛି, ଯେଉଁ ଓଡ଼ିଆ ବାକ୍ୟର ଶେଷ ଅକ୍ଷର ଏ, ଉ, ଅନ୍ତି, ଆନ୍ତି ଇତ୍ୟାଦି ଉଚ୍ଚାରିତ ହେଉଥିବ କିମ୍ବା ଶେଷ ହେଉଥିବ, ତାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ପ୍ରକାଶ କରିବା। ହଁ ନା ନାହିଁ? ତାହେଲେ ଦେଖିବା କେତେକ ଉଦାହରଣ, ତାର କେତେକ ଉଦାହରଣ ଦେଖିବା ଆମେ ଏହାକୁ ସହଜରେ କିପରି ଭାବରେ। ଦେଖ, ଇଂରାଜୀକୁ ଆମେ ଟ୍ରାନ୍ସଲେଟ୍ କରିପାରିବା ଓଡ଼ିଆ ବାକ୍ୟଟିକୁ କେତେ ସହଜରେ। ତେଣୁ ଏ ଲକ୍ଷଣ ଆଉ ରୁଲକୁ ନେଇକି ଆମେ ଉଦାହରଣ ଗୁଡ଼ିକୁ ସମାଧାନ କରିବା, ଦେଖି ସେ ଉଦାହରଣ ଗୁଡ଼ିକୁ କରିବାକୁ ଚେଷ୍ଟା କରିବା। ତାହେଲେ ମନେକର ଉଦାହରଣଟି ନିଆଯାଉ। ଗୋଟିଏ ଉଦାହରଣଟି ହେଉଛି ମୁଁ ଖାଏ। ତାହେଲେ ଏଠାରେ ମୁଁ ଖାଏ ହେଉଛି ଏକ ଓଡ଼ିଆ ବାକ୍ୟ। ଇଏ ଓଡ଼ିଆ ବାକ୍ୟର ଶେଷରେ କ'ଣ ଅଛି ଦେଖ, ଖାଏ ଅଛି। ଏ ଶେଷରେ କ'ଣ ଅଛି ନା ଏ ଅଛି। ତାହେଲେ ଏ ଉଚ୍ଚାରିତ ହେଉଛି ବା ଶେଷ ହେଉଛି। ତାହେଲେ ଆମେ ପଢ଼ିଥିଲେ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଯଦି ଏ, ଉ, ଅନ୍ତି, ଆନ୍ତି ମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଉଚ୍ଚାରିତ ହେଉଥିବ କିମ୍ବା ଶେଷ ହେଉଥିବ, ତାହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ପ୍ରକାଶ କରାଯିବ। ତାହେଲେ ଏଠି ଏରେ ସରିଛି, ମୁଁ ଖାଏ। ଯେହେତୁ ଏରେ ସରିଛି, ତାଇ ଏହା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ତେଣୁ ମୁଁ ଖାଏ କ'ଣ ହବ ଦେଖ ନା, ପ୍ରଥମେ ରୁଲକୁ ଦେଖ। ଫାଷ୍ଟ କ'ଣ ବସିବ ନା ପ୍ରଥମେ ସବଜେକ୍ଟ ବସିବ। ତାହେଲେ ଏଇଠି ସବଜେକ୍ଟ କିଏ? ମୁଁ। ତାହେଲେ ମୁଁ ପାଇଁ ବସିବ ଆଇ। କୌଣସି ହେଲ୍ପିଂ ଭର୍ବ ବସିବ ନାହିଁ, ନୋ ହେଲ୍ପିଂ ଭର୍ବ, କୌଣସି ସାହାଯ୍ୟକାରୀ କ୍ରିୟା ବସିବ ନାହିଁ, କୌଣସି ସାହାଯ୍ୟକାରୀ କ୍ରିୟା ବସିବ ନାହିଁ। ତାହେଲେ ଯେହେତୁ କୌଣସି ସାହାଯ୍ୟକାରୀ କ୍ରିୟା ବସିବ ନାହିଁ, ତାହେଲେ I verb ୱାନରେ ଏସ୍ ଇଏସ୍ ବସିବ କି? ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ତାହେଲେ ମେନ୍ ଭର୍ବରେ ଏସ୍ ଇଏସ୍ ବସିବ। ତେଣୁ ଏଠି ଆଇଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ, ଆଇଟା ହେଉଛି ପ୍ରଥମ ପୁରୁଷ ଏକ ବଚନ ବା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ ଆ ପାଖରେ ଏସ୍ ଇଏସ୍ ମେନ୍ ଭର୍ବରେ ବସିବାର ଚାନ୍ସ ହିଁ ନାହିଁ। ତେଣୁ କ'ଣ ହବ? I eat. ହଁ ନା ନାହିଁ? କ୍ଲିୟର ନା କ୍ଲିୟର ନୁହେଁ? I eat. I ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ।
ତାହେଲେ ଅନ୍ୟ ଏକ ଉଦାହରଣ ଆମେ ନେବା। ମନେକର ଆଉ ଗୋଟେ କୋଶ୍ଚିନ୍ ନିଆଯାଉ। ସେ କୋଶ୍ଚିନ୍ଟି ହେଉଛି ସେ ଖାଏ। ତାହେଲେ ସେ ଖାଏରେ ଶେଷ ଅକ୍ଷର କ'ଣ ଅଛି? ଏ ଅଛି। ଯେହେତୁ ଶେଷ ଅକ୍ଷର ଏ ଅଛି, ଏହା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ପ୍ରକାଶ କରାଯିବ। ତେଣୁ ତାକୁ ଟ୍ରାନ୍ସଲେଟ୍ କଲେ ଇଂଲିଶକୁ କ'ଣ ହେବ ଦେଖ। ସେ ଇଂଲିଶ କ'ଣ? ହି। ଖାଇବା ଇଂଲିଶ ଇଟ୍। କିନ୍ତୁ ଏଠାରେ ଦେଖ, ଆମେ ପୂର୍ବ ଉଦାହରଣ ଏ ଉଦାହରଣକୁ ଯଦି ଆମେ ତୁଳନା କରିବା, ଏଠି ହି ଇଟ୍ ବଦଳରେ it's ହେବ। ତାର କାରଣ ହେଉଛି ଆମେ ପଢ଼ିଛେ କି ସେ ଯେତେବେଳେ ଥିବ ବା ହି, ସି, ଇଟ୍ ଯେତେବେଳେ ଥିବ, ତାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହେଲା ବେଳେ ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍